ହୋଇସାରିଛି ବାହାଘର ଏବଂ ଅମ୍ଳାନଙ୍କର ବାହାଘରରେ ଘଟିଲା କିଛି ଏମିତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଓଡ଼ିଆ ସିନେ ଜଗତର ବିଶିଷ୍ଟ କଳାକାର ମିହିର ଦାସଙ୍କ ପୁତ୍ର ତଥା ଓଲିଉଡ଼ର ଷ୍ଟାଇଲିଶ ହିରୋ ଅମ୍ଳାନଙ୍କର କାଲି ବାହାଘର ସରିଯାଇଛି। କଟକ ସିଡିଏ ସେକ୍ଟର 8ରେ ଥିବା ତାଙ୍କର ବାସଭବନରେ ଭୂମିକା ପାଣିଗ୍ରାହୀଙ୍କ ସହିତ ସେ ବିବାହ କରିଛନ୍ତି। ଆଉ ଏହି ବିବାହ ଉତ୍ସବରେ ଓଲିଉଡ଼ର ଅନେକ ଚର୍ଚ୍ଚିତ କଳାକାର, ଅଭିନେତା, ଅଭିନେତ୍ରୀ ଯୋଗ ଦେଇଛନ୍ତି। ଗତ ଡିସେମ୍ବର ମାସ 8 ତାରିଖରେ ଅମ୍ଳାନଙ୍କର ନିର୍ବନ୍ଧ ହୋଇସାରିଥିଲା। ଆଉ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ବଡ଼ ଖୁସି ଖବର ଥିଲା। ଆଉ ସମସ୍ତେ ଜାଣିବାକୁ ମଧ୍ୟ ଚାହୁଁଥିଲେ ଯେ ଅମ୍ଳାନ ଫିଲ୍ମ ଲାଇନରେ କାହାକୁ ବିବାହ କରିବାକୁ ଚାହୁଁଛନ୍ତି। କିନ୍ତୁ ଆପଣମାନଙ୍କ ସୂଚନାଯୋଗ୍ୟ କହି ରଖୁଛି କି ତାଙ୍କ ଜୀବନସାଥୀ ଭୂମିକା କୌଣସି ହିରୋଇନ୍ ନୁହନ୍ତି କି ଫିଲ୍ମ ଦୁନିଆ ସହ ଜଡ଼ିତ ନୁହନ୍ତି। ସେ ସାଧାରଣ ଝିଅଟିଏ, ଯିଏକି ଆସିଛନ୍ତି ଅମ୍ଳାନଙ୍କ ଜୀବନକୁ। ଓଲିଉଡ଼ର ଜଣେ ବ୍ୟସ୍ତ ନାୟକ କହିଲେ ଅମ୍ଳାନଙ୍କୁ କୁହାଯାଏ। ଟାର୍ଗେଟ ଫିଲ୍ମରୁ ଏଣ୍ଟ୍ରି ମାରି ନିଜର ଦମଦାର ଅଭିନୟରେ ଲୋକଙ୍କୁ ମତୁଆଲା କରିଦେଇଥିଲେ। ଆଉ ତାଙ୍କ ନୂଆ ନୂଆ ପ୍ରେମରେ ଚଳଚ୍ଚିତ୍ରର ଅଭିନୟ ପ୍ରେମିକମାନଙ୍କ ହୃଦୟରେ ସାହସ ଭରି ଦେଇଥିଲା। ସବୁବେଳେ କିଛି ନା କିଛି ନୂଆ ଭୂମିକାରେ, ନୂଆ ଚରିତ୍ରରେ ଦେଖିବାକୁ ମିଳିଛି ଅମ୍ଳାନଙ୍କୁ। ଆଉ କାଲି ସେ ନିଜ ଜୀବନ ଚଳଚ୍ଚିତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅମ୍ଳାନ। ତେବେ ଆମେ ବି ଆଶା କରିବୁ ଅମ୍ଳାନଙ୍କ ବୈବାହିକ ଜୀବନ ସୁଖମୟ ହେଉ ଏବଂ ତାଙ୍କର ସିନେମା ଜଗତର ଅନେକ ନାଁ ହେଉ। ତେବେ ଫ୍ରେଣ୍ଡ, ଆମେ ଆଶା କରିବା ତାଙ୍କର ବୈବାହିକ ଜୀବନ ସୁଖରେ କଟୁ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.